ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ଫ୍ରେଣ୍ଡସ୍, ଆପଣଙ୍କ ସଦାବେଳେ ବ୍ରେକଅପ୍ ହୋଇଯାଇଛି ବା ଆପଣଙ୍କୁ କେଉଁ ପୁଅ ଝିଅ ଇଗ୍ନୋର କରୁଛି ବା ଆପଣଙ୍କୁ କେଉଁ ପ୍ରେମିକ ପ୍ରେମିକା ସାଙ୍ଗରେ ବହୁତ ଝଗଡ଼ାଝାଟି ହେଉଛି ବା ଆପଣମାନଙ୍କ ସାଥିରେ ବହୁତ ଲୋକ ବ୍ରେକଅପ୍ କରିକି ଯାଇଛନ୍ତି ବା ସ୍ୱାମୀ ସ୍ତ୍ରୀ ମଝିରେ ଝଗଡ଼ାଝାଟି ହେଉଛି ବା ସ୍ୱାମୀ ସ୍ତ୍ରୀ ମଝିରେ ଡିଭୋର୍ସ ହେବା ଉପରେ ଯାଇଛି, ତାହେଲେ ଫ୍ରେଣ୍ଡସ୍, ଏହି ପ୍ରୟୋଗଟିକୁ ଗୋଟିଏ ଥର ମଧ୍ୟ କରିକି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ କାମ ସଫଳ ହେବ। ଫ୍ରେଣ୍ଡସ୍, ଏହି ପ୍ରୟୋଗଟି କରିବାକୁ ହେଲେ କୌଣସି ଗୁରୁର ଆବଶ୍ୟକ ନାହିଁ। ଏହି ପ୍ରୟୋଗଟିକୁ ନିଜେ ମଧ୍ୟ ଘରେ ବସି ପ୍ରୟୋଗ କରିପାରିବେ। ଫ୍ରେଣ୍ଡସ୍, ଏହି ପ୍ରୟୋଗଟି କରିବାକୁ ହେଲେ ଆପଣମାନଙ୍କୁ କେବଳ 3ଟି ଲେସୁନ କଲି ଦରକାର। ଏହି ଲେସୁନ କଲି ସାହାଯ୍ୟରେ ଆପଣମାନେ ଯେକୌଣସି ମହିଳା ପୁରୁଷକୁ ମୋହିନୀ ବା ବଶୀକରଣ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ସର୍ବପ୍ରଥମେ ଏମିତି ମୋହିନୀ, ଏମିତି ବଶୀକରଣ, ଅନେକ ବିଧି ବିଧାନ ତନ୍ତ୍ର ମନ୍ତ୍ର ଏହି ୟୁଟ୍ୟୁବରେ ଆମେ ଅପଲୋଡ଼ କରିଥାଉ, ଯାହାଦ୍ୱାରା ସର୍ବପ୍ରଥମେ ପାଇକି ସର୍ବପ୍ରଥମେ ପ୍ରୟୋଗ କରିପାରିବେ। ଧ୍ୟାନ ଦେଇ ଶୁଣନ୍ତୁ ଫ୍ରେଣ୍ଡ। ଫ୍ରେଣ୍ଡ, ଆପଣମାନେ ଏହି ପ୍ରୟୋଗଟିକୁ ମଙ୍ଗଳବାର ଦିନରେ କରିବେ। 3ଟି ଲେସୁନ ନେଇଯିବେ ଏବଂ ଗୋଟିଏ ସୂଚି ନେଇଯିବେ। ଫ୍ରେଣ୍ଡ, ଦୁଇଟି ଲେସୁନରେ ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାମ ଲେଖିଦେବେ ଏବଂ ଆଉ ଗୋଟିଏ ଲେସୁନରେ ଆପଣଙ୍କ ନିଜ ନାମ ଲେଖିଦେବେ ଏବଂ ଆପଣଙ୍କ ନିଜ ନାମ ଯେଉଁ ଲେସୁନରେ କଲିରେ ଲେଖିଛନ୍ତି, ସେହି ଲସୁନ କଲିକୁ ଆପଣମାନେ ମଝିରେ ପୂରାଇ ଦେବେ। ଫ୍ରେଣ୍ଡସ୍, ଉପର ନିଚ ପଟେ ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ଲେସୁନ ରହିବ ଏବଂ ମଝିରେ ନିଜ ନାମର ଲେସୁନ ରହିବ। ରହିଲା ପରେ ଫ୍ରେଣ୍ଡସ୍, ଆପଣମାନେ ରାତି 12ଟାରେ ବା 1ଟାରେ ଯାଇକି ପିପଲ ଗଛ ତଳରେ ଆପଣମାନେ ସେହି ଲେସୁନ ଏବଂ ସୂଚିକୁ ପୋତି ଦେଇ ଆସିବେ। ଦେଖିବେ ଫ୍ରେଣ୍ଡସ୍, ଏହି ପ୍ରୟୋଗ କଲା ମାତ୍ରେ ହିଁ ସେହି ବ୍ୟକ୍ତି, ସେହି ମହିଳା ଆପଣଙ୍କ ପ୍ରେମରେ କେମିତି ପାଗଳ ହୋଇଯାଇଥିବ। ଆପଣଙ୍କୁ ଯଦି ବ୍ଲକ୍ କରିଦେଇଛି, ତାହେଲେ ଅନବ୍ଲକ୍ କରିଦେବ। ଆପଣଙ୍କୁ ସକାଳୁ ଉଠି ଦେଖିବ ଫ୍ରେଣ୍ଡସ୍, ସଦାବେଳେ ଖୁସ ଖବରି ମିଳିବ। ଯଦି ଫ୍ରେଣ୍ଡସ୍, ଏହି ପ୍ରୟୋଗଟିକୁ ଗୋଟିଏ ଥର ମଧ୍ୟ କରିକି ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ପ୍ରତି ବିଶ୍ୱାସ କରିବେ। ଆପଣଙ୍କ ଟଙ୍କା ପଇସା ବହୁତ ଖର୍ଚ୍ଚ ହେଇଥିବ, ଆପଣମାନେ ଏମିତି ମୋହିନୀ ବା ବଶୀକରଣ କେବେ କରିନଥିବେ। ଯଦି ଥକି ଯାଇଛନ୍ତି ଅନେକ ବିଧି ବିଧାନ ତନ୍ତ୍ର ମନ୍ତ୍ର କରିକି, ତ ଫ୍ରେଣ୍ଡସ୍, ଏହି ପ୍ରୟୋଗଟିକୁ ଗୋଟିଏ ଥର ମଧ୍ୟ କରିକି ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମକୁ ଅଟୁଟ ବିଶ୍ୱାସ କରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର।